ଗୋଟେ ମା ଚଢ଼େଇଟି ତା ଛୋଟ ଛୁଆକୁ ଘରେ ରଖି ଖାଇବା ଆଣିବା ପାଇଁ ଯାଇଥିଲା। ଗହମ ଦାନା ତ ପାଇଗଲି, ହେଲେ ମୋ ଛୋଟ ଛୁଆଟା ତ ଗହମ ଦାନା ଖାଇପାରିବନି। ମୁଁ ତା ପାଇଁ କିଛି ମିଠା ଫଳ ଖୋଜେ। ଏମିତି ଚିନ୍ତା କରି ଚଢ଼େଇ ମିଠା ଫଳ ଖୋଜିଲା, ହେଲେ ସେ ପାଇଲାନି। ଆରେ, ଏତେ ସମୟ ହେଲାଣି ମୁଁ ମିଠା ଫଳ ଖୋଜିଲି, ହେଲେ ମୁଁ ଗୋଟେ ବି ମିଠା ଫଳ ପାଇଲିନି। ଏବେ ମୁଁ କ'ଣ କରିବି? ଚଢ଼େଇ ଯେଉଁ ଗଛରେ ବସିଥିଲା, ସେଇ ଗଛ ତଳେ ଦୁଇଟି ବଡ଼ ବଡ଼ ଆମ୍ବ ପଡ଼ିଥିଲା। ହଠାତ୍ ସେ ଚଢ଼େଇର ନଜର ସେ ଆମ୍ବ ଉପରେ ପଡ଼ିଲା। ଏଇଠି ତ କେହି ବି ନାହାନ୍ତି, ତାହେଲେ ଏତେ ବଡ଼ ବଡ଼ ଆମ୍ବ କୋଉଠୁ ଆସିଲା? ଏଇ ଆମ୍ବକୁ ଦେଖିଲେ ଲାଗୁଛି ଏଇ ଦୁଇ ଆମ୍ବ ମିଠା ହେଇଥିବ। ମୁଁ ଗୋଟେ କାମ କରେ, ଏ ଦୁଇ ଆମ୍ବକୁ ଘରକୁ ନେଇଯାଏ, ମୋ ଛୁଆକୁ ଭୋକ ଲାଗିଥିବ। ଏମିତି ଚିନ୍ତା କରି ଚଢ଼େଇ ସେ ଦୁଇଟି ଆମ୍ବ ନେଇ ଘରକୁ ଫେରିଲା। ଚଢ଼େଇର ଘର ପାଖରେ ଏକ କାଉ ରହୁଥିଲା। ଚଢ଼େଇ ଯେତେବେଳେ ଆମ୍ବ ନେଇ ଘରକୁ ଫେରୁଥିଲା, ଏସବୁ ଦୃଶ୍ୟ ଘରେ ବସି କାଉର ସ୍ତ୍ରୀ ଦେଖୁଥିଲା। ଚଢ଼େଇ ଗୋଟେ ଆମ୍ବ ରଖିଦେଲା ଆଉ ଗୋଟେ ଆମ୍ବ ତା ଛୁଆକୁ ଖାଇବା ପାଇଁ ଦେଲା। ଆରେ ମା, ଖାଇସାରିଲୁ ଯଦି ଚାଲ ଏବେ ଶୋଇବା, ସକାଳେ ଶୀଘ୍ର ଉଠିବାକୁ ପଡ଼ିବ। ଆରେ ଶୁଣୁଛ, ମୁଁ ଆଜି ସନ୍ଧ୍ୟାରେ ଦେଖିଲି ଚଢ଼େଇ ଦୁଇଟି ବଡ଼ ବଡ଼ ଆମ୍ବ ଧରି ଘରକୁ ଫେରିଛି। କେତେ ବଡ଼ ବଡ଼ ସେ ଆମ୍ବ ଦୁଇଟା, ଖାଇବାକୁ ବି ମିଠା ଲାଗୁଥିବ। ମତେ ନା ଆମ୍ବ ଖାଇବାକୁ ଭାରି ଇଚ୍ଛା ହଉଛି, ମତେ ବି ଦିଟା ଆମ୍ବ ଆଣିଦେଇ ପାରିବ?
ହଁ, କାହିଁକି ନୁହଁ, ମୁଁ ଏବେ ହିଁ ତୋ ପାଇଁ ଦିଟା ଆମ୍ବ ଆଣିଦଉଛି।
ଏବେ ଆଣିଦେବ? ହେଲେ କେମିତି?
ଚୋରି କରିକି। ମୁଁ ଏବେ ହିଁ ଚଢ଼େଇ ଘରକୁ ଯାଇ ଆମ୍ବ ଚୋରି କରି ଆଣିବି।
ସେ ଚଢ଼େଇଟା ଭାରି ଚାଲାକ, ତମେ ତା ଘରୁ ଏତେ ସହଜରେ ଆମ୍ବ ଚୋରି କରିପାରିବନି।
ଆରେ, ତୁ ଜାଣିନୁ, ଚୋରି କରିବା ତ ମୋ ବାଁ ହାତର ଖେଳ। ତୁ ଖାଲି ଦେଖ ମୁଁ କେମିତି ଚଢ଼େଇ ଘରୁ ଆମ୍ବ ଚୋରି କରି ଆଣୁଛି।
ଏମିତି କହି କାଉ ସେଇ ରାତିରେ ଚଢ଼େଇ ଘରକୁ ଗଲା। ଝରକା ପଟୁ ସେ ଚଢ଼େଇର ଘରେ ପଶିଲା। ଚଢ଼େଇର ଘରଟା ପୁରାପୁରି ଅନ୍ଧାର ଥିଲା। କାଉ ଅଣ୍ଡାଳି ଅଣ୍ଡାଳି ଯିବା ସମୟରେ ହଠାତ୍ ଏକ ଟେବୁଲ ସହ ଧକ୍କା ହେଇ ତଳେ ପଡ଼ିଗଲା। ସେହି ଶବ୍ଦରେ ଚଢ଼େଇର ନିଦ ଭାଙ୍ଗିଗଲା। ସେ ଘରର ଆଲୁଅ ଜଳେଇଦେଲା। କାଉ ଚଢ଼େଇକୁ ନ ଦେଖି କହିଲା,
ଯାହା ହଉ, ଆଲୁଅ ଜଳିଗଲା। ଏବେ ମୁଁ ଆରାମରେ ଚଢ଼େଇ ଘରୁ ଆମ୍ବ ଚୋରି କରିପାରିବି।
ଆଚ୍ଛା, ମୋ ଘରକୁ ତୁ ଆମ୍ବ ଚୋରି କରିବାକୁ ଆସିଛୁ? ରହ, ଏବେ ମୁଁ ତୋତେ ଆମ୍ବ ଦଉଛି। ଏମିତି କହି ଚଢ଼େଇ ତା ଲାଠିରେ କାଉକୁ ଅନେକ ପିଟିଲା।
ଆରେ ମରିଗଲି ରେ, ମତେ ଛାଡ଼ିଦେ ଚଢ଼େଇ, ମୁଁ ମୋ ଘର ଭାବି ତୋ ଘରକୁ ଭୁଲରେ ପଶି ଆସିଥିଲି।
ଆରେ କାଉ, ଏଗୁଡ଼ିକ ମାଳ ନୁହେଁ, ଏଗୁଡ଼ିକ ଆମ୍ବ। ନେ ନେ, କେତେ ଆମ୍ବ ଖାଇବୁ ଖା। କାଉ ସୁଯୋଗ ଦେଖି ଝରକା ପଟୁ ଘରୁ ବାହାରକୁ ପଳେଇ ଆସିଲା। ଭାରି ତ ଫୁଟାଣି ମାରି କହୁଥିଲ ଚୋରି କରିବା ମୋ ବାଁ ହାତର ଖେଳ। କୁଆଡ଼େ ଗଲା ସେ ଫୁଟାଣି? ସାମାନ୍ୟ ଆମ୍ବ ଗୋଟେ ଚୋରି କରି ଆଣିପାରିଲନି, ଓଲଟା ଚଢ଼େଇଠୁ ମାଡ଼ ଖାଇ ଏଠି ଭେଁ ଭେଁ ହେଇ କାନ୍ଦୁଛ। ଏମିତି ରାଗି କାଉର ସ୍ତ୍ରୀ ଶୋଇପଡ଼ିଲା। କାଉ ବି ଆଉ କିଛି ନ କହି ଶୋଇପଡ଼ିଲା। ସେ ରାତି ବିତିଗଲା। ପରଦିନ ରାତିରେ, ମା, ମତେ ଆଜି ଜମା ବି ନିଦ ଲାଗୁନି, ଚାଲ ନା ମା, ଏବେ ଖେଳିବା। ତାପରେ ସେ ମା ଛୁଆ ଖେଳିଲେ। ଖେଳିବା ସମୟରେ ଛୋଟ ଚଢ଼େଇ ଛୁଆଟି ଜୋର ଜୋରରେ ପାଟି କରି ତାଲି ମାରୁଥିଲା। ତାଙ୍କର ଏଇ ଶବ୍ଦରେ କାଉ ଆଉ ତା ସ୍ତ୍ରୀର ନିଦ ଭାଙ୍ଗିଗଲା। କାଉର ସ୍ତ୍ରୀ ବିରକ୍ତ ହେଇ କହିଲା, ପ୍ରତି ରାତିରେ ଏଇ ଦୁଇ ମା ଛୁଆର ଶବ୍ଦରେ ଶୋଇ ହେଉନି। ଯାଅ ତ ସେ ଚଢ଼େଇକୁ ଘରୁ ବାହାର କରିଦେବ, ଯେମିତି ମୁଁ ଏମାନଙ୍କର ପାଟି ଶୁଣିବିନି।
ଆରେ, ସେମାନଙ୍କୁ ମୁଁ ତାଙ୍କ ଘରୁ କେମିତି ବାହାର କରିପାରିବି? ସେମାନେ ତାଙ୍କ ଘରେ ଯାହା ବି କଲେ ଆମେ ତାଙ୍କୁ କ'ଣ କିଛି କହିପାରିବା? ଏଇ ଛୋଟ କାରଣରୁ ଯଦି ମୁଁ ତାଙ୍କୁ ବାହାର କରିଦେବି, ତାହେଲେ ଆମକୁ ଏ ଜଙ୍ଗଲର ଚଢ଼େଇମାନେ ବଞ୍ଚିବାକୁ ଦେବେନି।
କାଉର ଏପରି କଥା ଶୁଣି କାଉର ସ୍ତ୍ରୀ ରାଗରେ ଘରୁ ଏକ କରତ ବାହାର କରି କାଉକୁ ଦେଲା। ଚଢ଼େଇ ଘରର ଲାଇଟ୍ ବନ୍ଦ ଅଛି, ଲାଗୁଛି ଚଢ଼େଇ ଶୋଇ ପଡ଼ିଛି। ଏଇଟା ବଢ଼ିଆ ସୁଯୋଗ। ଯାଅ, ଚଢ଼େଇ ଘର ଯୋଉ ଡାଳରେ ଅଛି ସେ ଡାଳକୁ କାଟିଦିଅ, ତାପରେ ମୁଁ ଦେଖୁଛି ଏଇ ଚଢ଼େଇର ବକ୍ ବକ୍। କାଉ ତା ସ୍ତ୍ରୀର କଥା ମାନି କରତ ଧରି ଚଢ଼େଇର ଘରକୁ ଗଲା। ଚଢ଼େଇର ଘର ଯୋଉ ଡାଳରେ ଥିଲା, ସେ ସେଇ ଡାଳକୁ କାଟିବାକୁ ଆରମ୍ଭ କଲା। କରତ ଶବ୍ଦରେ ଚଢ଼େଇର ନିଦ ଭାଙ୍ଗିଗଲା। ଲାଗୁଛି ମୋ ଘରେ କୋଉ ଚୋର ଆସିଛି। ମୁଁ ଆଜି ଲାଇଟ୍ ଜଲେଇବିନି, ଯାଏ ଦେଖି ଆସେ କିଏ ଏମିତି ଶବ୍ଦ କରୁଛି।
ଚଢ଼େଇ ଗୋଟେ ବଡ଼ ଲାଠି ଧରି ବାହାରକୁ ଆସିଲା। କାଉକୁ କରତ ଧରିଥିବାର ଦେଖି ସେ ବହୁତ ରାଗିଗଲା। ଆରେ କଳା କାଉ, ତୁ ବୋଧେ ଆମକୁ ଆଉ ଶାନ୍ତିରେ ରହିବାକୁ ଦେବୁନି। ଚଢ଼େଇ ହାତରେ ଲାଠି ଦେଖି କାଉ ଭୟରେ ଧରିଲା।
ଚଢ଼େଇ ଭଉଣୀ, ମୋର କିଛି ଭୁଲ ନାହିଁ। ରୋଷେଇ କରିବା ପାଇଁ ମୋ ପାଖରେ କାଠ ନାହିଁ ତ, ସେଇଥିପାଇଁ ମୁଁ କାଠ କାଟୁଥିଲି।
ରୋଷେଇ କରିବା ପାଇଁ ମୋ ଘର ଯୋଉ ଡାଳରେ ଅଛି ସେଇ ଡାଳକୁ କାଟୁଛୁ? କାଠ ନେବାକୁ ଆସିଛୁ ତ, ନେ କାଠ। କେତେ ନେବୁ କାଠ, ନେ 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 ନେ। ମତେ କଣ ବୋକା ଭାବିଛୁ? ଚାଲି ଆସିଲା ମୋ ଘର ଭାଙ୍ଗିବା ପାଇଁ।
ମୋର ଭୁଲ ହେଇଗଲା ଚଢ଼େଇ, ଏଥରକ ମତେ ଛାଡ଼ିଦେ।
ପୁଣି ଥରେ ମାଡ଼ ଖାଇ କାଉ ତା ଘରକୁ ଫେରିଲା।
ମୁଁ ଆଉ କେବେ ବି ତୋ କଥା ମାନିବିନି। ତୋ କହିବା କାମ ଆଉ ମୁଁ କେବେ ବି କରିବିନି।
ତମେ ଗୋଟେ ବେକାର ମଣିଷଟା, ତମ ଦ୍ୱାରା କିଛି ହେବନି। ମୁଁ ବି ଆଉ ତମକୁ କିଛି କରିବାକୁ କହିବିନି। ଯାହା କରିବା କଥା ମୁଁ କରିବି। ଏମିତି କିଛି ଦିନ ବିତିଗଲା। ଦିନେ କାଉର ସ୍ତ୍ରୀ ଚଢ଼େଇ ଘରକୁ ଆସିଲା। ଚଢ଼େଇ ସେତେବେଳେ ଗ୍ୟାସରେ ଖାଇବା ରାନ୍ଧୁଥିଲା। ଏ ଚଢ଼େଇ, ଯା ଯା, ଶୀଘ୍ର ତୁ ଯା, ତୋ ଘରକୁ ଯା। କଣ ହେଇଛି, ତୁ ଏମିତି ଅସ୍ଥିର ହେଇ ଘରକୁ ଯିବା କଥା କହୁଛୁ ଯେ? ଚଢ଼େଇ, ମୁଁ ଏବେ ହିଁ ଶୁଣିକି ଆସିଛି ତୋ ମାର ଦେହ ବହୁତ ଖରାପ। କେତେବେଳେ ଯେ କଣ ହେଇଯିବ କିଛି କହିହେବନି। ତୁ ଶୀଘ୍ର ଯା। ମାର ଦେହ ଖରାପ ଶୁଣି ଚଢ଼େଇ ନିଜ ଛୁଆକୁ ଧରି ତା ମାକୁ ଦେଖିବା ପାଇଁ ଶୀଘ୍ର ଶୀଘ୍ର ବାହାରିଗଲା। ସେ ଏତେ ଚିନ୍ତାରେ ଥିଲା ଯେ ତା ରୋଷେଇ ଘରେ ଥିବା ଗ୍ୟାସକୁ ବନ୍ଦ କରିବା ଭୁଲିଗଲା। ସେପଟେ କାଉର ସ୍ତ୍ରୀ ହସି ହସି କହିଲା, ଚଢ଼େଇ, ତୁ ନିଜକୁ ବହୁତ ଚାଲାକ ଭାବୁଥିଲୁ ନା? ଏବେ ଦେଖ ମୁଁ ତୋ ଘରର ଜିନିଷ ସବୁ କେମିତି ଚୋରି କରୁଛି। ଠିକ୍ ସେଇ ସମୟରେ କାଉ ବି ସେଠି ପହଞ୍ଚିଗଲା।
ଆରେ ବାহ, ତତେ ମାନିବାକୁ ପଡ଼ିବ। ତୁ ଚଢ଼େଇକୁ ବୋକା ବଣେଇ ତାକୁ ଘରୁ ବାହାର କରିଦେଲୁ।
ଥାଉ ଥାଉ, ଆଉ ପ୍ରଶଂସା କରନି। ଚଢ଼େଇ ଆସିବା ପୂର୍ବରୁ ତା ଘରର ଯେତେ ସାମାନ ଅଛି ସବୁ ଚୋରି କରି ନେଇଯିବା। କାଉ ଆଉ ତା ସ୍ତ୍ରୀ ଚଢ଼େଇ ଘରର ସବୁ ଜିନିଷକୁ ବସ୍ତାରେ ପୂରେଇ ଦେଲେ। ସେପଟେ ଚଢ଼େଇ କିଛି ଦୂର ଯାଇଛି କି ନାହିଁ, ତା ମାକୁ ପାଇଲା। ମା, ତମେ ସୁସ୍ଥ ଅଛ? ତମେ ଏପଟେ କୁଆଡ଼େ ଯାଉଛ? ଆରେ, ମୁଁ ଅସୁସ୍ଥ କେତେବେଳେ ହେଲି? ମୁଁ ଆଜି ତୋ ଘରକୁ ହିଁ ଯାଉଥିଲି। ତା ମାନେ ସେ କାଉ ମତେ ମିଛ କହିଲା? ଯା, ମୁଁ ଗ୍ୟାସ୍ ବନ୍ଦ କରିବା ଭୁଲି ଯାଇଛି। ଚାଲ ସମସ୍ତେ ଘରକୁ ଯିବା। ଚଢ଼େଇ ତା ମା ଆଉ ଛୁଆ ସହ ଶୀଘ୍ର ଘରକୁ ଫେରିଲା। ସେପଟେ କାଉ ଆଉ ତା ସ୍ତ୍ରୀ ଗ୍ୟାସ୍ ଉପରେ ନଜର ନ ଦେଇ ଚଢ଼େଇ ଘରରେ ଥିବା ସବୁ ଜିନିଷକୁ ନିଜ ଘରକୁ ନେଉଥିଲେ। କିଛି ସମୟ ପରେ ହିଁ ଗ୍ୟାସ୍ ବ୍ଲାଷ୍ଟ ହେଇ ଘରେ ନିଆଁ ଲାଗିଗଲା। ଘର ସହ କାଉ ଆଉ ତା ସ୍ତ୍ରୀ ବି ନିଆଁରେ ଜଳି ମରିଗଲେ। ବିଚରା କାଉମାନେ ମତେ ଆଜି ମିଛ ନ କହିଥିଲେ ଆଜି ଏମିତି ମରିନଥାନ୍ତେ। ଏଭଳି ପକ୍ଷୀମାନେ କେବେ ବୁଝନ୍ତିନି, ଅନ୍ୟର କ୍ଷତି କଲେ ନିଜର କ୍ଷତି ହୁଏ। ମା, ଏବେ ଆମେ କୋଉଠି ରହିବା? ଆମ ଘର ତ ଜଳିଗଲା। ଆଜିଠୁ ଆମେ ଏଇ କାଉମାନଙ୍କ ଘରେ ରହିବା। ଚାଲ ଏବେ ତାଙ୍କ ଘରକୁ ଯିବା। ତାପରେ ସେମାନେ ସମସ୍ତେ କାଉ ଘରକୁ ଗଲେ ଆଉ ସେଠାରେ ରହିବା ଆରମ୍ଭ କଲେ।